ଆରେ, ଆଶ୍ରମରୁ କ'ଣ ଫୋନ୍ ଆସିଛି? ହ୍ୟାଲୋ।
ହ୍ୟାଲୋ ବାବା, ଆପଣଙ୍କର ବା ଆଜି ଜେଲରୁ ବାହାରିବାର ଥିଲା, ଆପଣ କୋଉଠି ପହଞ୍ଚିଲେ?
ନାଇଁ ମାନ୍ୟବର, ସେ କଥା ଆଉ ପଚାରୁନି। ଦୀର୍ଘ 5 ବର୍ଷ ଜେଲରେ ରହିଲା ପରେ ଶୁଖୁଲା ଭାତ ସହିତ ଏ ପାଣିଆ ଡାଲି ଖାଇ ପାଟିଟା ପୁରା ଅର୍ଚୁ ହେଇଯାଇଛି। ଭାବିଥିଲି ଆଶ୍ରମ ଯାଇ ଟିକେ ଦେଶୀ ମଟନ ସହିତ ଆଉ ଅରୁଆ ଭାତ ଖାଇ ଟିକେ ବିଶ୍ରାମ ନେଲା ପରେ ତାପରେ ଆଣ୍ଠୁଆ ଗୋପାଳ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବି ବୋଲି। ହେଲେ ସବୁ ଚିନ୍ତା ମୋର ଭଣ୍ଡୁର ହେଇଗଲା।
ଆଉ ବାବା, ଆଶ୍ରମରେ ପହଞ୍ଚିଲା ପରେ କ'ଣ ହେଲା?
ହଁ ମାନ୍ୟବର, ଆଶ୍ରମରେ ଏତେ ଲୋକ ଦେଖି ମୁଁ ଭାବିଥିଲି ସେମାନେ ମୋତେ ଖୁସିରେ ପାଛୋଟି ନେବାକୁ ଆସିଛନ୍ତି। ହେଲେ ସେଠି ପହଞ୍ଚିଲା ପରେ ଖାଲି ଜୋତା ସହିତ ଆଉ ଅଣ୍ଡା ମାଡ଼। ହେଲେ ମୁଁ ଜୀବନ ବଞ୍ଚେଇ ବହୁ କଷ୍ଟରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳେଇ ଆସିଛି।
ବାବା, ଆପଣଙ୍କ ଆଶ୍ରମ ଆଉ ଆଶ୍ରମ ହେଇକି ନାହିଁ। ଆପଣ କି ଲୀଳା କରୁଥିଲେ? ଲକଡାଉନ ପରଠାରୁ ଟୋକା ଟୋକଳି ମାନେ ଏଠି ରାସଲୀଳା କରୁଛନ୍ତି। ସେ ଆଉ ଆଶ୍ରମ ଅବସ୍ଥାରେ ନାହିଁ ବାବା। ବାବା, ସେଠାରେ ପ୍ରବଚନର ସ୍ୱର ଆଉ ଶୁଭୁ ନାହିଁ। ସେଠାରେ ଯୋଉ ସ୍ୱର ଶୁଭୁଛି ଆପଣ ଶୁଣିପାରିବେନି। ରାମ ରାମ ରାମ।
କ'ଣ କହିଲ ମାନ୍ୟବର?
ହଉ ହଉ ବାବା, ଆପଣ ସେଇଠି ଥାଆନ୍ତୁ, ମୁଁ ଗାଡ଼ି ପଠଉଛି, ଆପଣ ପଳେଇ ଆସିବେ।
ହଉ ମାନ୍ୟବର, ତମେ ଜଲ୍ଦି ଜଲ୍ଦି ଗାଡ଼ି ପଠାଅ। ଦୌଡ଼ି ଦୌଡ଼ି ମୋର ସବୁ ବୋହିଗଲାଣି, ଆଉ କିଛି ନାହିଁ।
ବାବା ପ୍ରଣାମ ବାବା।
ପ୍ରଣାମ।
ଜୟ ହଉ।
ଜୟ ହୋ।
ବାବା ପ୍ରଣାମ ବାବା।
ପ୍ରଣାମ, ଜୟ ହୋ। ମାନ୍ୟବର, ଏହା ତ ଏକ ନୂତନ ସ୍ଥାନ ଲାଗୁଛି। ଏ ସ୍ଥାନର ନାମ କ'ଣ?
ହଁ ବାବା, ଏହା ହେଉଛି ଏକ ନୂତନ ସ୍ଥାନ। ଏହି ନୂତନ ସ୍ଥାନର ନାମ ହେଉଛି ରଙ୍ଗେଇଲୁଣ୍ଡା। ଆଉ ଜାଣିଛନ୍ତି ବାବା, ଏଠାକାର ଲୋକ ଭାରି ବୋକା। ତାଙ୍କୁ ବୋକା ବନେଇବାକୁ ଆପଣଙ୍କୁ କେତେ ସମୟ ଲାଗିବ?
ମାନ୍ୟବର, ମୁଁ ଆଶ୍ରମକୁ ଆସିଲା ପରଠୁ ଗୋଟିଏ ହେଲେ ସୁନ୍ଦରୀ ବି ଦେଖିବାକୁ ପାଉନି। ସୁନ୍ଦରୀମାନଙ୍କ ବିନା ମୁଁ ପ୍ରବଚନ କେମିତି ଦେବି? ମୋ ଦେହରେ କ'ଣ ବଳ ଆସିପାରିବ?
କ'ଣ କହିଲେ ବାବା? ଏହା ହେଉଛି ରଙ୍ଗେଇଲୁଣ୍ଡା, ଏହା ସୁନ୍ଦରୀମାନଙ୍କର ଭଣ୍ଡାର। ଆପଣ କହୁଛନ୍ତି ଏଠାରେ ସୁନ୍ଦରୀ ନାହାନ୍ତି? ଆପଣ ଖାଲି ଥରେ ଆପଣଙ୍କ ଡେଣା ମେଲେଇ ପ୍ରବଚନ ଦିଅନ୍ତୁ, କେତେ ସୁନ୍ଦରୀଙ୍କର ଆଗମନ ହବ ଆପଣ ଦେଖିବେ।
ଆପଣମାନେ ଏ ସଂସାରକୁ କାହିଁକି ଆସିଛନ୍ତି, ତାର କିଛି ମାନେ ଆପଣ ଜାଣିଛନ୍ତି? ନାଇଁ ନାଇଁ ବନ୍ଧୁ, ନାଇଁ, ଏମିତି ହୁଏନି। ଆପଣ ମାନେ ସଂସାରକୁ
ହ୍ୟାଲୋ।
ହ୍ୟାଲୋ।
ହଁ ପ୍ରିୟ।
ହଉ ଶୁଣ, ସେଇଟା ନେଇକି ଆସିବ, ନହେଲେ ଘରେ ପଶେଇ ଦେବିନି।
ହଁ, ନେଇକି ଯିବି ନା ଆଉ, ନ ନେଇକି ଗଲେ କଣ ତମେ ମତେ ଘରେ ପୁରେଇବ? ଆଉ ପ୍ରିୟ, ହଁ, ତମେ ରେଡ଼ି ହେଇକି ଥିବ ପ୍ରିୟ, ଗଲେ ଖେଳଟା କରିବା ଆଉ। ହଁ ପ୍ରିୟ, ମୁଁ ପହଞ୍ଚିଗଲି ନା କ'ଣ ଆଉ। ହଉ ପ୍ରିୟ, ମୁଁ ରଖୁଛି। ଭାଇମାନେ ଟିକେ ଉଠିଲେ, ଭାଇମାନେ ଉଠିଲେ, ମୁଁ ନ ନେଲେ ମୋ ମାଇକିନା ଆଜି ଘରେ ପୁରେଇବନି। ବାବା, ଆପଣ କେଉଁଠି ମଦ ବେପାର କଲେଣି?
କ'ଣ କହିଲେ ମାନ୍ୟବର? ଏଠି ମଦ ବେପାର ହଉଛି? ନାଇଁ ନାଇଁ, ତମକୁ ଭ୍ରମ ହେଇଛି। ଆଶ୍ରମରେ ପୁଣି ମଦ?
ନା ନା ବାବା, ତମେ ବାବା ମିଛ କହୁଛ। ଏଠି ଏତେ ଲୋକ ଭିଡ଼ ଲାଗୁଛନ୍ତି, ତମେ କହୁଛ ମଦ ବିକ୍ରି କରୁନ। ନା ନା ବାବା, ଗୋଟେ ମଦ ମୋତେ ଖାଲି ଦେଇଦେବ, 20 ଟଙ୍କା ଅଧିକ ଦେମି ବାବା, ନହେଲେ ମୋ ଘରେ ମୋ ମାଇକିନା ପୁରେଇବନି ବାବା।
ବାବା ପ୍ରଣାମ।
କୁହ ଭକ୍ତ।
ଆପଣଙ୍କ ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଇଯାଇଛି। ବାବା, ଆପଣଙ୍କ ପାଦରୁ ଯଦି ମହୁ ଟିକେ ଝରେଇ ଦିଅନ୍ତେ, ମୁଁ ପାଇକି ଧନ୍ୟ ହେଇଯାଆନ୍ତି।
ହଉ ମାନ୍ୟବର, ଅବଶ୍ୟ ମୋ ଭକ୍ତଙ୍କ ସେବାରେ ମୁଁ ସବୁବେଳେ ଅଛି।
ବାବା, ଇଏ ତ ଚମତ୍କାର। ମୁଁ ଭାବୁଥିଲି ଆପଣଙ୍କ ପାଦରୁ ଖାଲି ମହୁ କେବଳ ଝରୁଛି, ଇଏ ତ ପ୍ରସାଦ। ହୁଁ ବାବା, ଆର କଣ ଘୁଇଆ ଘୁଇଆ ଲାଗୁଛି?
ଆ କଥା କ'ଣ କି, ବାବା ଆମର ଟିକେ ଜଙ୍ଗଲ ଆଡ଼େ ଯାଇଥିଲେ। ଆଉ ସରକାର ତ ଗୋଟେ ଗୋଟେ ଟଏଲେଟ୍ ଦେଇଛି, ଆଉ ଲୋକମାନେ କ'ଣ ତାକୁ ବ୍ୟବହାର କରୁଛନ୍ତି? ଲୋକମାନେ ଯୋଉଠି ପାରେ ସେଇଠି ଛାଡ଼ି ଦଉଛନ୍ତି। ଆଉ ବାବା ଆମର ସେଇ ବାଟ ଦେଇ ଆସୁଥିଲେ, ସେଇଠି ବୋଧେ ମାଡ଼ି ଦେଇଛନ୍ତି। ହୁଁ, ଯୋଉ ଗନ୍ଧ।
ଆଜ୍ଞା ବାବା ନମସ୍କାର।
କୁହ ଭକ୍ତ।
10 ବର୍ଷ ହେଲା ବାହାଘର ହେଲାଣି, ଏ ପର୍ଯ୍ୟନ୍ତ ବି ଛୁଆ ପିଲା ଟିକେ ହେଲାଣି। ଆପଣ ଯଦି କୃପା କରିବେ।
ହଉ ବତ୍ସ, ତମେ ଏବେ ଚିନ୍ତା କରନି, ବାବା ଏବେ ଆଣ୍ଠୁଆ ଗୋପାଳ ବେଶ ନେବେ।
ଦେଖିଲେ ତ, ଆଜିକାଲି ସମାଜରେ ବହୁତ ଠକ ଏବଂ ଖଳ ପ୍ରକୃତିର ଲୋକମାନେ ବାବାଙ୍କ ବେଶ ଧରି ଆମମାନଙ୍କୁ ଠକୁଛନ୍ତି। ସାବଧାନ, ଆପଣ ସଚେତନ ହେବା ସହିତ ଅନ୍ୟକୁ ବି ସଚେତନ କରାନ୍ତୁ। ଜୟ ଜଗନ୍ନାଥ।